ପଞ୍ଚାୟତ ନିର୍ବାଚନ ଏଥର ପୂର୍ବନୁ ପଶ୍ଚିମ, ଉତ୍ତରନୁ ଦକ୍ଷିଣ ସବୁଆଡେ ବିଜେଡି ଏକତରଫା ଜିତିଛେ। ଇଥର ନିର୍ବାଚନ ରେଜଲ୍ଟକେ ନେଇକରି ରାଜନୈତିକ ମହଲନେ ଆଘନୁ ଯାହା ହିସାବ କିତାବ କରାଯାଇଥିଲା ସବୁ ଭୁଲ ହେଇଛେ। ବିଜେଡିର ଇଟା ସବୁନୁ ଭଲ ପଞ୍ଚାୟତ ସ୍କୋର ହେଇଥିବାର ବେଲକେ ଚମକି ପଡ଼ିଛନ୍ ବିଜେପି ଆର୍ କଂଗ୍ରେସ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସବୁ ଜିଲ୍ଲାନେ ଜିଲ୍ଲା ପରିଷଦ ଗଠନ କରବାରକେ ଯାଉଛେ ବିଜେଡି। ସଭାପତି ଆର୍ ଉପସଭାପତି ପଦନେ ବସବାରଟା ବି ନିଶ୍ଚିତ ଆଏ। ପଞ୍ଚାୟତ ନିର୍ବାଚନରେ ଇଟା ବିଜେଡିର ସବୁନୁ ବଡ଼ ବିଜୟ ଆଏ। ଭାଙ୍ଗିଛେ ସବୁ ରେକର୍ଡ। ଝାରସୁଗୁଡ଼ା, ଦେବଗଡ଼ନେ କ୍ଲିନ୍ ସ୍ୱିପ୍ କରିଛେ ବିଜେଡି। ବରଗଡ଼, ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି, ସୋନପୁର ଯେନ୍ଟା ସବୁ ବିଜେପିର ହାତେ ଥିଲା, ସେଟା ବି ଇଥର ବିଜେଡିର ଦଖଲକେ ଯାଇଛେ। ସବୁନୁ ବଡ଼ କଥା ହେଲା, ପଶ୍ଚିମ ଓଡ଼ିଶାର ଦମନେ ଓଡ଼ିଶା ଦଖଲ କରବାରକେ ଚାହୁଁଥିବାର ବିଜେପିର ପ୍ରଦର୍ଶନ ଏନ୍ତା ରହବା ବୋଲିକରି ଦଲର ନେତା କର୍ମୀମାନେ ବି କେଭେ ନାଇଁ ଭାବିଥିବେ ବୋଲିକରି ରାଜନୀତିର ଏକ୍ସପର୍ଟ ମାନେ କହୁଛନ୍। କେନ୍ଦ୍ରନେ କ୍ଷମତାନେ ଥିଲେ ବି କେନ୍ସି ବି ରାଷ୍ଟ୍ରୀୟ ପ୍ରସଙ୍ଗ ଇ ନିର୍ବାଚନକେ ପ୍ରଭାବିତ ନାଇଁ କରି ନିହାତି। କେନ୍ କାରଣନୁ ଗଲା ନିର୍ବାଚନନେ 5 ଜଣ ସାଂସଦଙ୍କୁ ଜିତେଇଥିବାର ପଶ୍ଚିମ ଓଡ଼ିଶାବାସୀ ଇଥର ମନ ବଦଲାଲେ, ତାହାକେ ନେଇକରି ତର୍ଜମା ମୂଲ କରିଛେ ବିଜେପି। ଏକ୍ସପର୍ଟ ମାନେ କହିବାର ଅନୁସାରେ ବିଜେପି ସାଂସଦ, ବିଧାୟକ ଆର୍ ସ୍ଥାନୀୟ ନେତାମାନଙ୍କୁ ନେଇକରି ଇ ଜାତୀୟ ଦଳ ଇଥର ପଞ୍ଚାୟତ ନିର୍ବାଚନ ଲଢ଼ିଥିଲା ବେଲକେ ସେମାନେ ଲୋକଙ୍କର ବିଶ୍ୱାସ ନାଇଁ ଜିତିପାରି। ପଶ୍ଚିମ ଓଡ଼ିଶାନେ ବିଜେପିର ବଡ଼ ନେତା ସାଂସଦ ଜୁଏଲ ଓରାମ ପ୍ରାର୍ଥୀଙ୍କର ଲାଗି ନିଜେ ପ୍ରଚାର ମଇଦାନକେ ଉତରିଥିଲେ। ହେନ୍ତା ଜିଲ୍ଲାନେ କୁସୁମ ଟେଟେ, ଭବାନୀ ଭୋଇ ଆର୍ ଶଙ୍କର ଓରାମଙ୍କର ରୂପେ ତିନି ଜଣ ବିଜେପି ବିଧାୟକ ଥିଲେ ବି ଦଲ ସେନ୍ତା କିଛି ଖାସ୍ ନାଇଁ କରିପାରି। ଅବିଭକ୍ତ ସମ୍ବଲପୁର ଜିଲ୍ଲାନେ ଦୁଇ ଜଣ ସାଂସଦ ନିତେଶ ଗଙ୍ଗଦେବ, ସୁରେଶ ପୂଜାରୀଙ୍କର ସାଙ୍ଗେ ଜୟନାରାୟଣ ମିଶ୍ର, ନାଉରୀ ନାୟକ, ସୁଭାଷ ପାଣିଗ୍ରାହୀଙ୍କର ବାଗିର ନେତା ଥାଇକରି ବି ସେମାନେ ଭୋଟରଙ୍କର ମନକେ ଜିତି ନାଇଁ ପାରି। ଝାରସୁଗୁଡ଼ା ଜିଲ୍ଲାନେ ମନ୍ତ୍ରୀ ନବ ଦାସଙ୍କର ଦବଦବା ଦେଖବାରକେ ମିଲଲା। 2017ନେ ସମ୍ବଲପୁରନେ ଜିତିଥିବାର ବିଜେପି ଇଥର ଦୁଇଟା ନ ଆସନ ଜିତି ପାରିଛେ। ବରଗଡ଼ନେ ତ ଗଲାଥର 25ଟା ଆସନ ଜିତିଥିବାର ବେଲକେ ଇଥର ପାଞ୍ଚଟା ନ ଜିତି ପାରିଛେ। ଠିକ୍ ସେନ୍ତା ଯଦି ବଲାଙ୍ଗୀର ଜିଲ୍ଲାର ଚିତ୍ରକେ ଦେଖମା ବେଲେ ବିଜେପି ଆର୍ କଂଗ୍ରେସ ସବୁଥିର ଇନ ବଡ଼ ଚେହେରା ଥିଲେ ବି ବିଜେଡି ଏକା ଜିତିଛେ। କଂଗ୍ରେସର ପୁରଖା ନେତା ଆର୍ ବିଧାୟକ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ହେନ୍ତା ବିଜେପି ସାଂସଦ ସଙ୍ଗୀତା ସିଂଦେଓ, ଆଗର ବିଧାୟକ ଆର୍ ବିଜେପିର ପୁରଖା ନେତା କେଭି ସିଂଦେଓ ସବେ ଥିଲେ ବି ଇ ଦୁହି ଦଲନୁ ବହୁତ ଆଗାଡ଼େ ଜିଲ୍ଲାନେ ରହିଛେ ବିଜେଡି। କଳାହାଣ୍ଡି ଜିଲ୍ଲାନେ ବି ବିଜେପି ଇଥର ପଛେ ରହିଛେ। ମମିତା ମେହେରଙ୍କର ପ୍ରସଙ୍ଗକେ ଯେନ୍ତା ହିସାବେ ଉଠେଇଥିଲା ଦଲ, ତାର ପ୍ରଭାବ ଦେଖବାରକେ ନାଇଁ ମିଲି। ଉଲ୍ଟା ଦିବ୍ୟଶଙ୍କର ମିଶ୍ରଙ୍କର ନିର୍ବାଚନ ମଣ୍ଡଳୀର ସବୁ ଆସନ ବିଜେଡି ଖାତାକେ ଯାଇଛେ। କଂଗ୍ରେସ ଭେଟରାନ ଭକ୍ତ ଦାସ ବି କିଛି ନାଇଁ କରିପାରି। ସାଡ଼ା ସୋନପୁର ଆର୍ ବୌଦ୍ଧନେ ବି ଦଳର ପ୍ରଦର୍ଶନ ସେନ୍ତା କିଛି ଖାସ୍ ନାଇଁନ। ମୋଟାମୋଟି ହିସାବେ ଦେଖିଲେ ପଶ୍ଚିମ ଓଡ଼ିଶାନେ ବିଜେପି ଆର୍ କଂଗ୍ରେସ ଦଳର ଯେତେ ବଡ଼ ଚେହେରା ମାନେ ଅଛନ୍, ସଭେ ଇଥର ଫେଲ୍ ମାରିଛନ୍। ବାକି ସବୁ ଜାଗା ଅପେକ୍ଷା ପଶ୍ଚିମ ଓଡ଼ିଶାର ରେଜଲ୍ଟ ଏକା ସମକୁ ଚମକେଇଛେ, ଏଥିର୍ ଲାଗି କି 2017ନେ ବିଜେପିର ହାତେ ଯେନ୍ ସବୁ ଜାଗା ଥିଲା, ସେ ସବୁ ଜାଗାନେ ଏଥର ବିଜେଡି ଜିତିଛେ। ଆର୍ ରାଜନୀତିର ଏକ୍ସପର୍ଟ ମାନେ କହିବାର ଅନୁସାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ଯେନ୍ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟାଗଲା ହିତାଧିକାରୀ ମାନେ ଆର୍ ସେମାନେ ଯେନ୍ ସୁବିଧା ପାଇଲେ, କାର୍ଡର ଯେନ୍ ଲାଭ ଉଠେଇ ପାରିଲେ, ସେଟା ଏକା ଗେମ୍ ଚେଞ୍ଜର ହେଲା ବୋଲିକରି ଏକ୍ସପର୍ଟ ମାନେ କହୁଛନ୍। ଜୁହାର।